ସ୍କର୍ପିଓ ଆମେ ରଖିଛୁ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ, ଟପ୍ କଣ୍ଡିସନ୍। ଟାୟାର ଦେଖନ୍ତୁ ପୁରା।
ଆଚ୍ଛା, ଇଏ
ଇଏ ଆପଣଙ୍କୁ i10 ଅଛି। ଇଏ ଆପଣଙ୍କୁ ଆସିବ ଆପଣଙ୍କୁ ମାରୁତି ସୁଇଫ୍ଟ ଡିଜାୟାର। ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି, 2017 ମଡ଼େଲର ଅଛି, ଡିଜେଲ ଗାଡ଼ି ଅଛି। ଇଏ ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ତ ଏଇଟା ଅଛି ମେଗା ଅଛି, ଟାଟାର ମେଗା।
ଟିକେ ପ୍ରାଇସ୍ ଡିଟେଲ୍ସ ଜାଣିବା ଭାଇ ଆର।
ଇଏ ଆପଣଙ୍କୁ ଆସିବ 1,40,000 ମାତ୍ର। ଇଏ ଆପଣଙ୍କୁ ଆସିବ 1,50,000 ମାତ୍ର।
ଇଏ ଲକ୍ଷ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଉ ଥରେ ସେକେଣ୍ଡ ହ୍ୟାଣ୍ଡ କିମ୍ବା ୟୁଜ୍ଡ କାର୍ ସୋରୁମ୍ରେ ଅଛୁ। ବାହିରେ ଗୋଟିଏ କାର୍ ଅଛି, ଭିତରେ A1 କଣ୍ଡିସନରେ ଆପଣଙ୍କୁ ଭେରାଇଟି ଆଇଟମ୍ ଦେଖିବାକୁ ମିଳିବ। ତା ସହିତ ସୋରୁମ୍ର ଓନର୍ ସାହୁ ଭାଇ ଆମ ପାଖରେ ଅଛନ୍ତି। ସାହୁ ଭାଇଙ୍କୁ ଆମେ କିଛିଟା ଡିଟେଲ୍ସ ପଚାରିବା। ଭାଇ, ଗାଡ଼ିର ପ୍ରାଇସ୍ କେମିତି କ'ଣ ଆସିଯାଉଛି ଆଉ ଡିଟେଲ୍ସ କ'ଣ?
ଡିଟେଲ୍ସ ଆମେ ଦେଇଦେବୁ। ବହୁତ ସାରା ଗାଡ଼ି ଅଛି ଆମ ପାଖରେ, ଆଉ ପ୍ରାଇସ୍ ବି ରିଫାଇନାନ୍ସ ବି ଆମ ପାଖରେ ହେଇପାରୁଛି, ଆଉ ପ୍ରାଇସ୍ ବି ନେଗୋସିଏବଲ୍ ପ୍ରାଇସ୍ ଆମେ ରଖୁଛୁ।
ଆଚ୍ଛା, ଆମେ ଯଦି କଥା ହେବା, ଏଇ ଯେଉଁ ଗାଡ଼ି ଅଛି, ଗାଡ଼ି ମଡ଼େଲ କ'ଣ?
ଇଏ ଆପଣଙ୍କୁ ଆସିବ ମାରୁତି ସୁଜୁକି ସିଆଜ୍। ସିଆଜ୍ର ଟପ୍ ମଡ଼େଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏଲୋ ହ୍ୱିଲ୍ ପାଇବେ, ପେଟ୍ରୋଲ ଗାଡ଼ି ଅଛି, 2016 ମଡ଼େଲର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଇଏ ଆପଣଙ୍କୁ ମାତ୍ର 5,75,000 ଟଙ୍କା ରଖିଛୁ।
5,75,000 ଟଙ୍କାରେ କୌଣସି ଦର୍ଶକ ବନ୍ଧୁ ଗାଡ଼ିଟିକୁ ନେଇପାରିବେ। ତ ଏଇଟା କେତେ ବର୍ଷର ଗାଡ଼ି
ଅଛି? ଏଇଟା 2016 ମଡ଼େଲର ଗାଡ଼ି, 5,75,000 ଅଛି। ଆମେ ନେଗୋସିଏବଲ୍ ତ ନିଶ୍ଚିତ କରିବୁ।
ମାନେ କହିବି ଭିତରେ ବି ଦେଖିବା ପାଇଁ, ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଭାଇ, କେତେ କେଉଁ ଇୟର୍ ଗାଡ଼ି କହିଲେ?
ଏଇଟା 2016 ମଡ଼େଲର ଗାଡ଼ି ଅଛି।
5 ଲକ୍ଷ
5,75,000 ଆମେ ପ୍ରାଇସ୍ ରଖିଛୁ। ବ୍ୟାକ୍ କ୍ୟାମେରା ପାଇବେ, ତାପରେ ଡିସପ୍ଲେ ପାଇବେ, ସବୁ କିଛି ଆପଣ ପାଇପାରିବେ।
ଆଚ୍ଛା, ବାକି ଦର୍ଶକ ବନ୍ଧୁ, ଏଇଟା ଫିକ୍ସ ପ୍ରାଇସ୍ ନୁହଁ, ଆସିଲା ପରେ ଟିକେ ଅଧେ ନେଗୋସିଏଟ୍ ହେଇପାରିବ। ବଟ୍ ଆପଣ ଆସନ୍ତୁ, ଆସିକି ଭିଜିଟ୍ କଲେ ଜାଣିପାରିବେ। ତା ସହିତ ଆମ ପାଖରେ ଭିତରେ ବି ବହୁତ ସାରା କାର୍ କଲେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। କ୍ୟାମେରାମ୍ୟାନ୍ କହିବି ଆସିବା ପାଇଁ। ଏ ସାଇଡ଼୍ରେ ଯଦି ଦେଖିବା, ଆପଣମାନେ ଖାସ୍ ଦେଖିପାରିବେ, ଆମ ପାଖରେ BMWର ମଡ଼େଲ୍ ଗାଡ଼ି ଅଛି, ଯାହାକି OR ଅଛି। ତ ଆମେ ଆର ବି ଡିଟେଲ୍ସ ଜାଣିବା। ସର୍ବପ୍ରଥମ ତ
BMW X1, ଇଏ ଡିଜେଲ ଗାଡ଼ି ଆସିବ, 2011 ମଡ଼େଲର ଗାଡ଼ି। ୟୁନିକ୍ ନମ୍ବର ପ୍ଲେଟ୍ ଆପଣ ପାଇଯିବେ, 0010। ତାପରେ ବହୁତ ବଢ଼ିଆ କଣ୍ଡିସନ୍, ମାତ୍ର 74,000 କିଲୋମିଟର ଗାଡ଼ି ଚାଲିଛି।
ମାତ୍ର 74,000 ଚାଲିଛି?
ଆଜ୍ଞା।
କେତେ ବର୍ଷ ଗାଡ଼ି?
ଏଇଟା 2011 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ ଆସିବ 11 ବର୍ଷର, 12 ବର୍ଷ ପାଖାପାଖି ହେଲା ଗାଡ଼ି।
ଆଚ୍ଛା, ଗାଡ଼ିର ପ୍ରାଇସ୍ କେତେ ରଖି?
ଆଉ ଇଏ ଆପଣଙ୍କୁ 8,80,000 ଟଙ୍କା ପ୍ରାଇସ୍ ରଖାହେଇଛି, ବାକି ନେଲେ ନେଗୋସିଏବଲ୍ ହେବ।
ବାକି ଦର୍ଶକ ବନ୍ଧୁ ଦେଖିପାରୁଥିବେ, 8 ଲକ୍ଷ
80,000 ମାତ୍ର। BMW ଆପଣ 8,80,000 ଟଙ୍କାରେ ପାଇପାରିବେ।
8 ଲକ୍ଷ ଅଶୀ
ବହୁତ ବଢ଼ିଆ ଟପ୍ କଣ୍ଡିସନରେ ଗାଡ଼ି ଅଛି, ମାତ୍ର 74,000 କିଲୋମିଟର ଚାଲିଛି ଗାଡ଼ି।
ତା ସହିତ କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ଭଲସେ ଦେଖିବା ପାଇଁ। 8,74,000 ଟଙ୍କା ଆପଣଙ୍କୁ ଗାଡ଼ିର ପ୍ରାଇସ୍ ଆସିଯାଉଛି। A1 quality, best କ୍ୱାଲିଟିରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳୁଛି। କୌଣସି ପ୍ରକାର ସିଙ୍ଗଲ ସ୍କ୍ରାଚ୍ ନାହିଁ କି କୌଣସି ପ୍ରକାର କିଛି ବି ଆପଣଙ୍କୁ ଦେଖିବାକୁ ମିଳିବନି। ତା ସହିତ ପଚାରିବା ଭାଇ, ଯେମିତି ଏଇଟା ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ନା କ'ଣ?
ଏଇଟା ଫାଷ୍ଟ ଓନର ଗାଡ଼ି।
ବାକି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଫାଷ୍ଟ ଓନର୍ ଆଉ ନ୍ୟୁ ପେଣ୍ଟ, କୌଣସି ପେଣ୍ଟ ବି ଆପଣଙ୍କୁ
ପେଣ୍ଟ ଅଛି। 74,000 ମାତ୍ର ଚାଲିଛି ଗାଡ଼ି।
74,000 କିଲୋମିଟର ଚାଲିଛି। ତାପରେ ଆସନ୍ତୁ ସେକେଣ୍ଡ ଗାଡ଼ି ଦେଖିବା। ସେକେଣ୍ଡ ଗାଡ଼ି ଦେଖିବା, କ୍ରେଟାର ଅଛି, ଆର ବି ଟିକେ ଜାଣିବୁ ଡିଟେଲ୍ସ।
ସମୟ ଅଭାବରୁ ଆମେ ଗାଡ଼ିର ଇଣ୍ଟେରିୟର ଆମେ ଦେଖେଇ ପାରୁନୁ। ଆପଣ କଷ୍ଟମର ଆସିଲେ ନିଶ୍ଚିତ ଦେଖିବେ ଗାଡ଼ି, ଯାହାକୁ ପସନ୍ଦ ହେବ ଯୋଉ
କିମ୍ବା ଆମେ ଫ୍ୟୁଚରରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ ହେଇପାରେ, ଯେଟା ଆମେ ଭିତରେ ଭଲସେ ଦେଖିବୁ। କ୍ରେଟାର ଭାଇ ଡିଟେଲ୍ସ କେମିତି ଅଛି?
କ୍ରେଟା ଅଛି 2019 ମଡ଼େଲ, ଡିଜେଲ ଗାଡ଼ି, ଟପ୍ ମଡ଼େଲ ଆସିବ, ସନରୁଫ୍ ଅଛି ଉପରେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଏଲୋ ହ୍ୱିଲ୍ ପାଇବେ, ସବୁ କିଛି ପାଇବେ। ବହୁତ ବଢ଼ିଆ ଫିଚର୍ସ ଅଛି। ଆଉ କ୍ରେଟା ଗାଡ଼ି ବହୁତ ଡିମାଣ୍ଡେବଲ୍ ଗାଡ଼ି। ଇଏ ଆପଣଙ୍କୁ ଆସିବ 11,55,000 ଟଙ୍କା ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ଆମେ ନିଶ୍ଚିତ କରିବୁ। ଆପଣଙ୍କୁ 2ରୁ 2.5 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ଭିତରେ ଆପଣ ଦେଲେ ରିଫାଇନାନ୍ସ ହେଇଯିବ। 2.5 ଲକ୍ଷ ଟଙ୍କା ସର୍ବନିମ୍ନ ଦେଲେ ଆମେ କରେଇ ଦେଇପାରିବୁ।
ଆଉ ବାକି ଯଦି କଥା ହେବା, ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲେ ଟିକେ
ନେଗୋସିଏବଲ୍ ହେବ, ସବୁ ଗାଡ଼ିରେ ଆମେ ନେଗୋସିଏବଲ୍ କରିବୁ।
ଠିକ୍ ଅଛି। ବାକି ତାପରେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଯେଉଁମାନେ ପର୍ସନାଲ୍ ୟୁଜ୍ କିମ୍ବା ଛୋଟ ଗାଡ଼ି କିମ୍ବା ମାଇଲେଜ୍ ଭଲ ଗାଡ଼ି ଖୋଜୁଥିଲେ, ସେମାନଙ୍କ ପାଇଁ ଅଛି। ଭାଇ, ଆର ହୁଣ୍ଡାର କେମିତି କ'ଣ?
ଏଇଟା ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, 4,10,000 ପ୍ରାଇସ୍ ଅଛି, ଆମେ ନେଗୋସିଏବଲ୍ ନିଶ୍ଚିତ କରିବୁ। ଗ୍ରାଣ୍ଡ i10 ଅଛି ଏଇଟା।
କେଉଁ ଇୟର୍ ଗାଡ଼ି?
2017 ମଡ଼େଲ, BS4 model ଗାଡ଼ି।
4 ଲକ୍ଷ
ଏଇଟା 4,10,000 ପ୍ରାଇସ୍ ଅଛି।
4,10,000 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ଅଛି। ଦେଖିପାରୁଥିବେ, ବଢ଼ିଆ କଣ୍ଡିସନ୍ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତାପରେ ଆମ ପାଖରେ ଆହୁରି ବି ବହୁତ ସାରା ମଡ଼େଲ୍ ଅଛି। ବାସ୍ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆମେ ମଡ଼େଲ୍ ପରେ ମଡ଼େଲ୍ କହିବୁ। ତା ସହିତ ଏଇଟା ବାଲେଶ୍ୱର ଜିଲ୍ଲାରେ ହିଁ ସୋରୁମ୍ଟି ଅଛି। ଆମେ ଆଉ ଥରେ ପଚାରିବୁ ଭାଇ, ଯେଭଳି ଆର ଡିଟେଲ୍ସ ଜାଣିବା ପୂର୍ବରୁ ସୋରୁମ୍ର ଆଡ୍ରେସଟା ସର୍ବପ୍ରଥମ ତ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ
ଏଇଟା ହେଉଛି କୁରୁଡ଼ା NH ପାଖର ରୁକ୍ମଣୀ ମୋଟର୍ସ ଆମେ ନାମ ରଖୁଛୁ କାର୍ ସୋରୁମ୍ରେ। ଆଉ ଆମେ ଏଇଟା ହେଉଛି NH, Kuruda NH ପାଖରେ। ଆପଣ ଯଦି ଭଦ୍ରକରୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ର NH ସାଇଡ଼୍ରେ ହିଁ ପଡ଼ିବ, ନିୟର ନିଗମ ହସ୍ପିଟାଲ।
ପଚାରିଦେବେ, କହିଦେବେ କାହାକୁ ବି। ଆଉ ଯଦି ଏପଟେ ଆସୁଛନ୍ତି ଆପଣ, ସଦର ଥାନା ଛକ ପଚାରିଦେବେ କାହାକୁ, ସଦର ଥାନା ଛକରୁ ଏଇଟା ପାଖ ଅଛି।
ଆଚ୍ଛା, ଇଏ ଗାଡ଼ିର ଡିଟେଲ୍ସ କେମିତି?
ଇଏ ଆପଣଙ୍କ ଫୋର୍ଡ ଏସ୍ପାୟାର ଅଛି, 4,70,000 ପ୍ରାଇସ୍ ଅଛି। 2018 ଲାଷ୍ଟର ଡିଜେଲ ଗାଡ଼ି ଅଛି, 2018 ଲାଷ୍ଟର। ଇଏ ଆପଣଙ୍କୁ 2 ଲକ୍ଷ 2.5 ଲକ୍ଷ ଟଙ୍କା, ଆପଣ ଆରାମସେ 3 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ। ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଦେଇକି ଆପଣ ନେଇପାରିବେ ଆରାମସେ।
ଆଚ୍ଛା, ବାକି ଆର ଡିଟେଲ୍ସ?
ଇଏ ଆପଣଙ୍କୁ ଆସିବ 2020 ମଡ଼େଲର ଗାଡ଼ି। ଇଏ ଆପଣଙ୍କୁ ଏକ୍ସେଣ୍ଟର ପେଟ୍ରୋଲ ଗାଡ଼ି ଅଛି, 2020 ମଡ଼େଲର ଗାଡ଼ି, ମାତ୍ର 3 ବର୍ଷର ଗାଡ଼ି ହେଲା। ଇଏ 5,50,000 ଟଙ୍କା ଆମେ ପ୍ରାଇସ୍ ରଖିଛୁ, ବାକି ନେଗୋସିଏବଲ୍ ନିଶ୍ଚିତ କରିବୁ।
3 ବର୍ଷର ଗାଡ଼ି?
3 ବର୍ଷର ମାତ୍ର ଗାଡ଼ି।
ଇଏ ବି ସେ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇପାରିବ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣ 1.5 ଲକ୍ଷ ଟଙ୍କା ଦେଲେ ଆମେ କରିଦେଇପାରିବୁ।
ଆଚ୍ଛା, ବାକି ତାପରେ ଆଉ
ତାପରେ ଇଏ ଆପଣଙ୍କୁ ଆସିବ ନିଶାନ ମାଇକ୍ରା, 1,75,000 ଟଙ୍କା ମାତ୍ର ଅଛି। 1,75,000, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ ୟାର, ପେଟ୍ରୋଲ।
1,75,000।
ମାତ୍ର 1,75,000।
କେତେ ବର୍ଷର ଗାଡ଼ି ହେଇଗଲା?
ଏଇଟା 2012-13 ମଡ଼େଲର ଗାଡ଼ି, 10।
ଆଚ୍ଛା, ଜାଣିବା ପାଇଁ ଚାହୁଁଛି, ଯଦି କୌଣସି ଦର୍ଶକ ବନ୍ଧୁ 12-13 ବର୍ଷର ଗାଡ଼ି ନେଉଛନ୍ତି ଆଉ 2-3 ବର୍ଷ ପରେ ଏକ୍ସପାୟରି ହେବ, ତାପରେ ରି ରେଜିଷ୍ଟ୍ରେସନ କରିପାରିବେ?
ରେଜିଷ୍ଟ୍ରେସନ ଆପଣ କରିପାରିବେ। ଏଇଟା 10 ବର୍ଷର ଗାଡ଼ି ହେଲା, 5 ବର୍ଷ ପରେ ଆପଣଙ୍କ ରିନ୍ୟୁ।
ଆଚ୍ଛା, ଫାଇନାଲ ପ୍ରାଇସ୍ କେତେ ଆସିବ ଏଇଟା?
1,75,000 ଅଛି, ଆମେ ନେଗୋସିଏବଲ୍।
1,75,000 ଟଙ୍କା ମାତ୍ର ପ୍ରାଇସ୍ ଅଛି। ଆସିଲେ, ବସିଲେ, ଅନ୍ ଟେବୁଲ୍ ନେଗୋସିଏବଲ୍ କଲେ ପ୍ରାଇସ୍ ବି ଆହୁରି କମିପାରିବ। ତାପରେ ବି ସେଟା ରିଫାଇନାନ୍ସ ହେଇପାରିବ ତ ସେଇଟା?
ନା, ସେଟା ରିଫାଇନାନ୍ସ ହେଇପାରିବନି।
ହେଇପାରିବନି।
ଆପଣଙ୍କୁ ରିଫାଇନାନ୍ସର ନେଲେ ଆପଣଙ୍କ ସେଲେରିଓ, ମାରୁତି ସୁଜୁକି ସେଲେରିଓ।
ଇଏ ମାରୁତି ସୁଜୁକି।
ଏଇଟା ଅଟୋମେଟିକ୍ ଅଛି। ଏଇଟା 2017 ଲାଷ୍ଟର ଗାଡ଼ି ଅଛି, ଅଟୋମେଟିକ୍, ବହୁତ କମ୍ ଚାଲିଛି ଗାଡ଼ି, 46,000 ମାତ୍ର ଚାଲିଛି ଗାଡ଼ି। ଆଉ ବହୁତ ବଢ଼ିଆ କଣ୍ଡିସନ୍, ଇଣ୍ଟେରିୟର ଫିଣ୍ଟେରିୟର ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଇଏ ଆପଣଙ୍କୁ 4,10,000 ପ୍ରାଇସ୍ ଅଛି, ନେଗୋସିଏବଲ୍ ନିଶ୍ଚିତ ହେବ। ରିଫାଇନାନ୍ସ ମାତ୍ର ଲକ୍ଷେ ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ।
କେତେ ବର୍ଷର ଗାଡ଼ି ହେଲା?
ଏଇଟା 2017 ଲାଷ୍ଟର ଗାଡ଼ି।
ଆଚ୍ଛା, ବାକି ତାପରେ ଆଉ ଗୋଟେ ଅଛି।
ଆଉ ତାପରେ ବି 17 ଲାଷ୍ଟର ଗୋଟେ ସେଲେରିଓ ଅଛି, ଏଇଟା ମ୍ୟାନୁଆଲ୍ ଅଛି। ଏଇଟା 3,85,000 ପ୍ରାଇସ୍ ରଖିଛୁ, ଆମେ ନେଗୋସିଏବଲ୍ ନିଶ୍ଚିତ କରିବୁ। ଖାଲି ଲକ୍ଷେ ଟଙ୍କା ଦେଇକି ଆପଣ ଗାଡ଼ି ନେଇପାରିବେ।
ଖାଲି ଓନ୍ଲି ଫର୍ ଲକ୍ଷେ ଟଙ୍କା ଦେଇକି ଗାଡ଼ି ନେଇପାରିବେ। ଗାଡ଼ିର ପ୍ରାଇସ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ ଅଛି 3,85,000।
3,85,000 ଅଛି, ଲକ୍ଷେ ଦେଇକି ନେଇପାରିବେ। କେତେ ବର୍ଷର ଗାଡ଼ି ଭାଇ?
2017 ଲାଷ୍ଟ।
2017 ଲାଷ୍ଟର ଗାଡ଼ି। ତାପରେ ଆମକୁ ବ୍ୟାକ୍ ସାଇଡ଼୍ କିଛି ଅଲ୍ଟୋ ଫଲ୍ଟୋ ଅଛି, ୱାଗନର ଅଛି, ଆମେ ତାର ବି ଡିଟେଲ୍ସ ଜାଣିବା।
ଦେଖେଇବୁ ମାରୁତି ଇକୋ।
ମାରୁତି ଇକୋ।
ମାରୁତି ଇକୋ ଏଇଟା ଅଛି, 3,50,000 ଆମେ ଦାମ ରଖୁଛୁ। ଏସି ଅଛି, ଆଉ ଏସି ଫେସି ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ମାରୁତି ଇକୋ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ମାରୁତି ଇକୋ ପ୍ରାଇସ୍ କେତେ ଅଛି ଭାଇ?
3,50,000 ଆମେ ରେଟ୍ ରଖିଛୁ, ବାକି ନେଗୋସିଏବଲ୍ ଆମେ କରିବୁ।
କେତେ ବର୍ଷର ଗାଡ଼ି?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି।
ତ ଯେଉଁମାନେ ବିଜନେସ୍ ପର୍ପଜ୍ ନେଉଛନ୍ତି ସ୍କୁଲରେ ଲଗେଇବା ପାଇଁ, ତ ଇଜିଲି ସେମାନେ ଗାଡ଼ିଟିକୁ ନେଇପାରିବେ। ତ ଆଜି ହିଁ ବୁକ୍ କରନ୍ତୁ। ବାକି ଆମ ପାଖରେ ଆଉ କ'ଣ ଅଛି ଭାଇ ଦେଖିବେ?
ସ୍କର୍ପିଓ ଅଛି।
ସ୍କର୍ପିଓ ଆମ ପାଖରେ ଆଉ ଗୋଟେ ଅଛି, ହଁ।
4,80,000 ମାତ୍ର ସ୍କର୍ପିଓ ଆମେ ରଖିଛୁ। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ, ଟପ୍ କଣ୍ଡିସନ୍। ଟାୟାର ଦେଖନ୍ତୁ, ପୁରା ନ୍ୟୁ ଅଛି, ଚାରିଟା ଯାକ ନ୍ୟୁ କଣ୍ଡିସନରେ ଟାୟାର ଅଛି। ଆପଣ ସବୁ କିଛି ଦେଖିପାରୁଥିବେ ଗାଡ଼ିରେ। ଇଏ ଆପଣଙ୍କୁ ଆସିଯିବ ମାତ୍ର 4,80,000 ଆମେ ରେଟ୍ ରଖିଛୁ।
4 ଲକ୍ଷ 4,80,000 ଆପଣଙ୍କୁ ପ୍ରାଇସ୍ ଆସିଯାଉଛି, ବାକି ନେଗୋସିଏବଲ୍ ହେବ।
Negotiable ହେବ। Negotiable ହେବ।
ରିଫାଇନାନ୍ସ ବି ହେଇପାରିବ?
ହଁ, ରିଫାଇନାନ୍ସ ଆରାମସେ ହେଇଯିବ। ଆପଣ 1.5 ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ଆପଣ।
ମାତ୍ର 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଘରକୁ ଗାଡ଼ି ନେଇକି ଯାଆନ୍ତୁ। ବାକି ଆମ ପାଖରେ ଆହୁରି ବି ଗୋଟେ ଛୋଟ ଫ୍ୟାମିଲି କାର୍ ଅଛି, ଆହୁରି ବି ଗୋଟେ ଅଛି, ଆମେ ଆର ବି ଡିଟେଲ୍ସ ଜାଣିବା ସ୍କର୍ପିଓରେ।
ଇଏ ଆପଣଙ୍କୁ ବ୍ଲାକ୍ କଲର୍ ସ୍କର୍ପିଓ ଆସିବ, 3,15,000 ପ୍ରାଇସ୍ ରଖିଛୁ, 3 ଲକ୍ଷ 10।
କେତେ ବର୍ଷର ଗାଡ଼ି?
ଇଏ ଆପଣଙ୍କୁ 2012 ମଡ଼େଲର ଗାଡ଼ି ଅଛି।
2012, 3 ଲକ୍ଷ 10।
3 ଲକ୍ଷ 10,000 ପ୍ରାଇସ୍ ରଖିଛୁ, ବାକି ନେଗୋସିଏବଲ୍ ଆମେ କରିବୁ।
ନେଗୋସିଏବଲ୍ ହେବ, ରିଫାଇନାନ୍ସ ବି ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ନା, ରିଫାଇନାନ୍ସ ହେଇପାରିବ।
ଆଚ୍ଛା, ଇଏ
ଇଏ ଆପଣଙ୍କୁ i10 ଅଛି। ଇଏ ଆପଣଙ୍କୁ ଆସିବ 3,35,000 ଟଙ୍କା ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ନିଶ୍ଚିତ ହେବ, ଆପଣ ଆସନ୍ତୁ।
କେଉଁ ଇୟର୍ ଗାଡ଼ି?
ଏଇଟା 2015ର ଗାଡ଼ି।
2015 i10, 3 ଲକ୍ଷ 10।
ଗ୍ରାଣ୍ଡ, ଏଇଟା ହେଉଛି ପ୍ଲେନ୍ i10, 3,35,000 ଟଙ୍କା ଆମେ ରେଟ୍ ରଖିଛୁ।
ତାପରେ ବି ବସିକି ନେଗୋସିଏବଲ୍ ହେଇପାରିବ, ରିଫାଇନାନ୍ସ ହେଇପାରିବ। ଇଏ ଭାଇ?
ଇଏ ଆପଣଙ୍କୁ ମାରୁତି ସୁଇଫ୍ଟ ଡିଜାୟାର। ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି, 2017 ମଡ଼େଲର ଅଛି, ଡିଜେଲ ଗାଡ଼ି ଅଛି। ଇଏ ଆପଣଙ୍କୁ 4,70,000 ଆମେ ପ୍ରାଇସ୍ ରଖିଛୁ, ବାକି ନେଗୋସିଏବଲ୍ ଆମେ କରିବୁ ନିଶ୍ଚିତ।
4 ଲକ୍ଷ 70, ନେଗୋସିଏବଲ୍ ହେବ। ଇଜିଲି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଆଉ ଗୋଟେ ୱାଗନର ଅଛି।
ଏଇଟା 1,35,000 ଟଙ୍କା ଆସିବ ଆପଣଙ୍କୁ।
ଆଚ୍ଛା, ଏଇଟା କେତେ ବର୍ଷ?
2008, ଇଏ 8-9 ମଡ଼େଲର ହିଁ ଅଛି।
2008-9, ଲକ୍ଷେ 35।
ଆଜ୍ଞା।
ବାକି ଇଏ?
ଇଏ ଆପଣଙ୍କୁ ଆସିବ 2,90 95,000 ଟଙ୍କା ଦାମ ଅଛି। ଇଅନ୍ ଅଛି, 2017 ମଡ଼େଲର, 2 ଲକ୍ଷ 95 ଅଛି, ଆମେ ନେଗୋସିଏବଲ୍ ନିଶ୍ଚିତ କରିବୁ।
ଆଚ୍ଛା, କ'ଣ ଦେଖିବା?
ତାପରେ ଆମେ ଦେଖିବୁ ଡଲା ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ତ ଏଇଟା ଅଛି ମେଗା ଅଛି, ଟାଟାର ମେଗା, ଟାଟା ଏସି ମେଗା। ଏଇଟା ବଡ଼ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 3,10,000 ପ୍ରାଇସ୍ ରଖାହେଇଛି। ଆପଣଙ୍କୁ ଇନ୍ସୁରାନ୍ସ, ଫିଟନେସ୍ ସବୁ କିଛି ନୂଆ ମିଳିଯିବ। ଇଏ ଆପଣଙ୍କୁ ନେଗୋସିଏବଲ୍ ବି ହେବ।
ରିଫାଇନାନ୍ସ ବି ହେଇପାରିବ?
ହଁ, ରିଫାଇନାନ୍ସ ବି ହେଇପାରିବ।
ଆଚ୍ଛା, ବାକି ଆମ ପାଖରେ ଆହୁରି ଗୋଟେ ଡାଲା ଗାଡ଼ି ଅଛି।
ଆହୁରି ଗୋଟେ ଡାଲା ଗାଡ଼ି ଅଛି, ଏଇଟା ମେଗା ଏକ୍ସେଲ୍।
ଏଇଟା 3,80,000 ଆମେ ପ୍ରାଇସ୍ ରଖିଛୁ, ନେଗୋସିଏବଲ୍ ବି କରିବୁ। ନୂଆ ଇନ୍ସୁରାନ୍ସ ଫିଟନେସ୍ ବି ଆପଣଙ୍କୁ ମିଳିଯାଇପାରିବ।
3 ଲକ୍ଷ 80।
3,80,000 ଅଛି, ଆପଣଙ୍କୁ 2.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ।
କେଉଁ ଇୟର ଗାଡ଼ି?
ଏଇଟା ଅଛି 2018ର ଗାଡ଼ି।
2018 ଗାଡ଼ି।
2018।
ତାପରେ ତିନି ଚକିଆ ଗାଡ଼ି ଅଛି। ଫାଷ୍ଟ ଅଫ୍ ଅଲ୍ ଭାଇ, ଆମେ କଥା ହେବା, ତିନି ଚକିଆ ଗାଡ଼ି କ'ଣ ରିଫାଇନାନ୍ସ ହୁଏ ନା ହେଇପାରେ?
ଆଜ୍ଞା, ତିନି ଚକିଆ ରିଫାଇନାନ୍ସ
କେବଳ ଚାରି ଚକିଆ ହିଁ ହେଇପାରେ। ଆଚ୍ଛା, ଯେଉଁମାନେ ଖାସ କରି ଛୋଟ ଛୋଟ ବିଜନେସ୍ ଆରମ୍ଭ କରୁଛନ୍ତି, ଖାସ କରି ଡଲା ଅଟୋରେ ଜୀବିକା ଜିଉଛନ୍ତି, ମୁଁ ଦେଖୁଛି ବହୁତ ସାରା ଲୋକମାନେ ଅଛନ୍ତି, ସେମାନଙ୍କର ଗାଡ଼ି ଯଦି ଡ୍ୟାମେଜ୍ ହେଇଛି କିମ୍ବା କୌଣସି ଲୋକ ପର୍ଟିକୁଲାରଲି ତିନି ଚକିଆ ଡାଲା ଅଟୋ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ଆମେ ଆର ଟିକେ ପ୍ରାଇସ୍ ଡିଟେଲ୍ସ ଜାଣିବା। ଭାଇ, ଆର ଡିଟେଲ୍ସ?
ଇଏ ଆପଣଙ୍କୁ ଆସିବ 1,40,000 ମାତ୍ର। ଇଏ ଆପଣଙ୍କୁ ଆସିବ 1,50,000 ମାତ୍ର।
ଇଏ ଲକ୍ଷେ ଚାଳିଶ ଅଛି, ସେ ଲକ୍ଷେ ପଚାଶ।
40,000, ଏଇଟା ଆକ୍ଚୁଆଲି 2016 ମଡ଼େଲ, ଏଇଟା 2013 ମଡ଼େଲର ଗାଡ଼ି।
ସେ ପଚାଶ କ'ଣ ପାଇଁ? ଆଚ୍ଛା, 2013, 2016 ମଡ଼େଲ ଅଛି। ପ୍ରାଇସ୍ କହିଲେ କେତେ?
ଏଇଟା ଲକ୍ଷେ ଚାଳିଶ, ଏଇଟା ଲକ୍ଷେ ପଚାଶ। ଆଉ ଗୋଟେ ଗାଡ଼ି ଅଛି, ଆମେ ଦେଖିଦେବୁ ଲାଷ୍ଟ ଗାଡ଼ି ଆମର।
ତ ଆସନ୍ତୁ, ଆମେ ଦେଖିବୁ ଆଉ ଗୋଟେ ଲାଷ୍ଟ ଗାଡ଼ି ଅଛି। ଯାହା ବି ପ୍ରାଇସ୍ କହୁଛି ଦର୍ଶକ ବନ୍ଧୁ, ଏଠିକି ଆସିଲେ, ବସିଲେ, ଅନ୍ ଟେବୁଲ୍ ନେଗୋସିଏଟ୍ ଟିକେ ଅଧେ କରନ୍ତୁ, ଭଲ ପ୍ରାଇସ୍ରେ ପାଇପାରିବେ। ତାପରେ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି ଆଉ ରିଫାଇନାନ୍ସ ଅଲସୋ ଅଛି, ଆପଣମାନେ ଇଜିଲି ରିଫାଇନାନ୍ସ ବି କରିପାରିବେ।
ଏଇଟା 3,15,000 ପ୍ରାଇସ୍ ଅଛି, ମହିନ୍ଦ୍ରା ଜିତୋ, 2019 ମଡ଼େଲର ଗାଡ଼ି।
2019 ମଡ଼େଲ୍ ମହିନ୍ଦ୍ରା ଜିତୋ, ତିନି ଲକ୍ଷ
3,15,000, ନେଗୋସିଏବଲ୍ ବି ଅଛି ଆଉ ଇନ୍ସୁରାନ୍ସ ଫିଟନେସ୍ ଆପଣଙ୍କୁ ମିଳିଯିବ।
3,15,000, ଇନ୍ସୁରାନ୍ସ ଫିଟନେସ୍ ସହ ଆପଣଙ୍କୁ ମିଳିବ। ଆଉ ବାକି ଯଦି କଥା ହେବା ଭାଇ, ରିଫାଇନାନ୍ସ କରିବା ପାଇଁ ଡକୁମେଣ୍ଟର କ'ଣ କ'ଣ ଆବଶ୍ୟକତା ପଡ଼ୁଛି?
ଡକୁମେଣ୍ଟସ୍ ଆପଣଙ୍କର ଆସିଯିବ, ଫୋର୍ ହ୍ୱିଲର୍ ପାଇଁ ଜମି ପଟା ଜେରକ୍ସ ଲାଗିବ, ଆପଣଙ୍କ ଚେକ୍ ଲାଗିବ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିବ, ବ୍ୟାଙ୍କ ଆକାଉଣ୍ଟ ଦରକାର, ବାସ୍ ଆଧାର କାର୍ଡ଼, ପାନ୍ କାର୍ଡ଼।
ଏତିକି ହେଲେ ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଉ କେତେ ଦିନ ଭିତରେ ଗାଡ଼ି ହ୍ୟାଣ୍ଡ ଓଭର କରାଇବେ କଷ୍ଟମରକୁ?
3ରୁ 4 ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର କରିଦେବୁ।
3ରୁ 4 ଦିନ ଭିତରେ ଆପଣଙ୍କୁ ମ୍ୟାକ୍ସିମମ୍ ହ୍ୟାଣ୍ଡ ଓଭର କରିପାରିବେ କଷ୍ଟମର।
ହଁ।
ତ ଦର୍ଶକ ବନ୍ଧୁ, ଦେଖିଲେ, ପର୍ସନାଲ୍ ୟୁଜ୍, ବିଜନେସ୍ ପାଇଁ ଗାଡ଼ି ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆଜି ହିଁ ଆସନ୍ତୁ ବାଲେଶ୍ୱର, ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ ଗୁଗଲ୍ ମ୍ୟାପ୍ ଦେଇଛି, ଇଜିଲି ଫାଇଣ୍ଡ କରି ନିଜ ମନପସନ୍ଦର ଗାଡ଼ି କିଣିପାରିବେ।